ବଦଳୁଛି ଦାନାର ଗତିପଥ। ତେବେ ମୋଟାମୋଟି ଭାବେ ଉତ୍ତର ଉପକୂଳରେ ତାଣ୍ଡବ ରଚିବ ବାତ୍ୟା। ପୁରୀରୁ ସାଗରଦ୍ୱୀପ ଭିତରେ ରହିବ ଏହାର ପ୍ରଭାବ। ଦାନାର ଲ୍ୟାଣ୍ଡଫଲ୍ 24 ରାତି ନଚେତ୍ 25 ପାହାନ୍ତିଆରେ ହେବ। ବାତ୍ୟା ମାଡ଼ି ଆସୁଥିଲା ବେଳେ ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି ସରକାର। 500ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳରୁ ନେଇ 250 ରିଲିଫ ସେଣ୍ଟର ପ୍ରସ୍ତୁତ ହୋଇ ରହିଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଓଡ୍ରାଫ୍ ଟିମ୍ ସମ୍ବେଦନଶୀଳ ସ୍ଥାନରେ ପହଞ୍ଚି ସାରିଲେଣି। 10 ଜିଲ୍ଲାରେ 17ଟି ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି। ଏନ୍ଡିଆର୍ଏଫ୍ର 10ଟି ଟିମ୍ ବି ଆବଶ୍ୟକୀୟ ସରଞ୍ଜାମ ଧରି ଗନ୍ତବ୍ୟ ସ୍ଥଳ ଅଭିମୁଖେ ବାହାରି ସାରିଛି। ମଙ୍ଗଳବାରରୁ ହିଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଛାନିଆ ହୁଅନ୍ତୁନି ବୋଲି ସରକାର ଅପିଲ କରିଛନ୍ତି। ବିଶେଷ କରି କଳାବଜାରୀ ଉପରେ ଲଗାମ ଲଗାଇବାକୁ ବ୍ୟବସାୟୀ ମହାସଂଘ ସହ ଆଲୋଚନା କରିଛନ୍ତି ଯୋଗାଣ ମନ୍ତ୍ରୀ। ପରିସ୍ଥିତିର ଫାଇଦା ଉଠାଇ ଲୋକଙ୍କୁ ହଇରାଣ କରୁଥିବା ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଆମେ ଅଧିକାରୀମାନଙ୍କୁ
କିନ୍ତୁ ଏଣେ ଲୋକଙ୍କ ଭୟରୁ ଅସାଧୁ ବେପାରୀ ଦରଦାମ ବଢ଼ାଇ ଦେଲେଣି। ଆଳୁ ଦର କେଉଁଠି 50 ତ କେଉଁଠି ପିଆଜ 70 ଡେଇଁଲାଣି। ପରିବା ଦର ଆକାଶ ଛୁଆଁ ହୋଇଛି। କଟକ ଛତ୍ରବଜାରରେ ଯୋଗାଣ ବିଭାଗ ଚଢ଼ାଉ କରିଥିଲା, କିନ୍ତୁ ନା ଲୋକଙ୍କ ଭିଡ଼ କମୁଛି ନା ବ୍ୟବସାୟୀଙ୍କ ଚଢ଼ା ଦର ଥମୁଛି। ଡରରେ ଆବଶ୍ୟକତାରୁ ଅଧିକ ସାମଗ୍ରୀ ବୋହି ନେଉଛନ୍ତି ଲୋକେ।
ଓଡ଼ିଶାବାସୀଙ୍କୁ ମୋର ନିବେଦନ, ସେମାନେ ବିବ୍ରତ ବିଚଳିତ ହୁଅନ୍ତୁ ନାହିଁ। ଇଏ ସରକାର ଆପଣଙ୍କର ରକ୍ଷା କବଚ। ଏ ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ଆମେ ସମାପ୍ତ କରିସାରିଛୁ। ODRF team ମଧ୍ୟ ରେଡ଼ି ଅଛନ୍ତି, NDRF team ମଧ୍ୟ ଷ୍ଟାଣ୍ଡ ବାଇରେ ଅଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ କାମରେ ଆରମ୍ଭ କଲାଣି। ଜିଲ୍ଲାପାଳମାନେ ସମସ୍ତ ପ୍ରସ୍ତୁତି ସମାପ୍ତ କରିସାରିଛନ୍ତି ଏବଂ ଆଶ୍ରୟସ୍ଥଳୀମାନେ ମଧ୍ୟ ଠିକ୍ଠାକ୍ କରିଦିଆହେଲାଣି, ସଫା କରେଇ ଦିଆହେଲାଣି, ଆଲୋକ ସଂଯୋଗ କରାହେଲାଣି, ପିଇବା ପାଣି ସଂଯୋଗ କରାଗଲାଣି, ଖାଇବା ରୋଷେଇ ଖାଦ୍ୟ ଖୁଆଇ ଦେବା ପାଇଁ ମଧ୍ୟ ଆଶ୍ରୟସ୍ଥଳୀକୁ ଯେଉଁମାନେ ଆସିବେ ତାର ମଧ୍ୟ ମୋଟାମୋଟି ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। କୌଣସି ଅସୁବିଧା ହେବ ନାହିଁ। ଆତଙ୍କିତ ନ ହୋଇକରି ସମସ୍ତେ ଇଏ ବନ୍ୟା ଏବଂ ବାତ୍ୟାର ମୁକାବିଲା କରିବା ପାଇଁ ସରକାରଙ୍କୁ ସହଯୋଗ କରନ୍ତୁ।
ଆମେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ମଜୁଦକାରୀମାନଙ୍କ ଉପରେ ପୁରା ନଜର ରହିବ। ହୋର୍ଡ଼ିଂକୁ ଯେଉଁମାନେ ହୋର୍ଡ଼ିଂ ଅନନେସେସରି କରୁଛନ୍ତି ସେମାନଙ୍କୁ ନିବେଦନ କରାହେଇଛି, ସେମିତି କାମ କରିବେ ନାହିଁ। କାରଣ ବାତ୍ୟାର ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ମାନେ ମଧ୍ୟ ମୁଁ ତାଙ୍କର ବୈଠକ ଆଜି ଡାକିଛି, 4ଟା ବେଳକୁ ଡାକିଛି। ସେମାନଙ୍କୁ ନିବେଦନ କରିବି, ସେମାନେ ସରକାରଙ୍କୁ ସହଯୋଗ କରିବେ। ଆଉ ଯେଉଁମାନେ କଳାବାଜାରୀ କରିବେ, ହୋର୍ଡ଼ିଂ କରିବେ, ଲୋକମାନଙ୍କୁ ହଇରାଣ କରିବେ, ଏହି ପରିସ୍ଥିତିର ଆଉ ଫାଇଦା ଉଠେଇକିରି କିଛି ଅତ୍ୟଧିକ ଲାଭ କରିବାକୁ ଚେଷ୍ଟା କରିବେ, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମକୁ ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ଆମ SRC ଆମ ସୂଚନା ଆସିଯାଇଛି ଆଲର୍ଟ ରହିବା ପାଇଁ। ଦାନା ପ୍ରାୟତଃ ପୁରୀରୁ ବାଲେଶ୍ୱର ମଧ୍ୟ କୌଣସି ଜାଗାରେ ହିଟ୍ କରିପାରେ। ଓଡ଼ିଶାର ସବୁ ଷ୍ଟେସନ ପ୍ରାୟ ଆଲର୍ଟ ଅଛି। ସ୍ପେଶାଲ ଆମ କୋଷ୍ଟାଲ ଏରିଆ ଯେହେତୁ ବାଲେଶ୍ୱର ଯାଉଛି, ହିଟ୍ କରିବ। ବାଲେଶ୍ୱର ଟିମ୍ ପୁରା ଆଲର୍ଟ। ବାଲେଶ୍ୱର 12ଟି ବ୍ଲକରେ 12ଟି ଟିମ୍ ରଖାହେଇଛି, 12ଟି ଫାୟାର ଷ୍ଟେସନ, ପ୍ରତି ଫାୟାର ଷ୍ଟେସନ ଗୋଟେ ଗୋଟେ ଟିମ୍ ତାଙ୍କୁ ଆଲର୍ଟ କରି ରଖାହେଇଛି। ସେମାନେ ପ୍ରସ୍ତୁତ ଅଛନ୍ତି। ଏଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଯେହେତୁ ଏଫ୍ ହେଡ଼କ୍ୱାର୍ଟର, ଏଠି ପୁରା ଯେତିକି ପିଲା, ସବୁ ସରଞ୍ଜାମ, ସବୁ ଇକ୍ୱିପମେଣ୍ଟ ସବୁ ଆକ୍ଟିଭ କରି, ରେଡ଼ି କରି, ପ୍ରିପେୟାରନେସ୍ କରି ରଖାଯାଇଛି।
ସେପଟେ ପୁରୀରେ ଥିବା ପର୍ଯ୍ୟଟକଙ୍କୁ ମଙ୍ଗଳବାର ସୁଦ୍ଧା ପୁରୀ ଛାଡ଼ିବାକୁ ଅନୁରୋଧ କରିଥିଲେ ସରକାର। ପୁରୀର ଗୋପ ଓ ନିମାପଡ଼ାରେ ବାତ୍ୟା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମ୍ଭାବ୍ୟ ବାତ୍ୟାର ପ୍ରକୋପ ପୁରୀରେ ଅଧିକ ପଡ଼ିବାର ଆଶଙ୍କା ଥିବାରୁ ଅନେକ ପର୍ଯ୍ୟଟକ ନିଜ ଅଞ୍ଚଳକୁ ଫେରିଯାଇଛନ୍ତି ତ ଆଉ କିଛି ଏବେ ବି ଅଛନ୍ତି। ହବିଷ୍ୟାଳି ଶିବିରରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସରକାର।
ଦେଖନ୍ତୁ, ଆମେ ଏଠି ସମସ୍ତେ ପ୍ରତିନିଧିମାନେ କ୍ଷୋଭ ପ୍ରକାଶ କଲେ କି ବାତ୍ୟା ଆଶ୍ରୟସ୍ଥଳୀ ପରିଷ୍କାର ନାହିଁ, ପାଣି ନାହିଁ, ସେଠି ଇଲେକ୍ଟ୍ରିଫିକେସନର ବ୍ୟବସ୍ଥା ନାହିଁ। ତୁରନ୍ତ ଭାବେ ୟାକୁ ଯୋଗାଇ ଦେବା ପାଇଁକି ନିର୍ଦ୍ଦେଶ ଦିଆଗଲା।
माइंड सेट तो मेरे को मुझे पहले तो I did not know there was a cyclone. But later I heard there is a cyclone going to come here. But it is a small one. It's a cyclone only, it's not a tornado.
ସେପଟେ ବାତ୍ୟା ପରିସ୍ଥିତିରେ ଆଶା ଓ ଅଙ୍ଗନବାଡି କର୍ମୀଙ୍କ ଭୂମିକା କ'ଣ ରହିବ, ତାକୁ ନେଇ ବେଲଗୁଣ୍ଠା ଏନ୍ଏସିରେ ତାଲିମ ଦିଆଯାଇଛି। ବାଲେଶ୍ୱରର 12ଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହେବାକୁ ଥିବାରୁ ଆଶ୍ରୟସ୍ଥଳୀକୁ ପ୍ରସ୍ତୁତି ସହ ଶୁଖିଲା ଖାଦ୍ୟ ଯଥେଷ୍ଟ ମହଜୁଦ ରଖାଯାଇଛି। କେନ୍ଦ୍ରାପଡ଼ାରେ ମଙ୍ଗଳବାର ରାତି ସୁଦ୍ଧା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠାନଗୁଡ଼ିକୁ ବାଉଁଶ ଓ ଲାଇଟ୍ ଗେଟ୍ ଖୋଲିବାକୁ କହିଛି ପ୍ରଶାସନ। 23 ତାରିଖ ସନ୍ଧ୍ୟା ସୁଦ୍ଧା ବିସର୍ଜନ ସାରିଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 23ରେ ଗଜଲକ୍ଷ୍ମୀ ମେଲଣ ଓ 24ରେ ହେବାକୁ ଥିବା ଭସାଣିକୁ ବାତ୍ୟା ଲାଗି ପୂର୍ବରୁ ସାରିବାକୁ କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ 51 ଆଶ୍ରୟସ୍ଥଳକୁ ତଦାରଖ କରିଛନ୍ତି ଅଧିକାରୀ। 6ଟି ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ଚିଲିକା କୂଳରେ ମାଇକ୍ ଯୋଗେ ପ୍ରଚାର କରି ଲୋକଙ୍କୁ ସତର୍କ କରାଯାଉଛି।
ପାଇଁ କେମିତି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି?
ଦେଖନ୍ତୁ, ବାତ୍ୟାର ଯେହେତୁ ଆମେ କାଲିଠାରୁ ସବୁ ଇନଫର୍ମେସନ୍ ଆମେ ଆସିଗଲା, ଆମର ଡିଷ୍ଟ୍ରିକ୍ଟରେ ଯେତେ ବି ସାଇକ୍ଲୋନ୍ ସେଣ୍ଟର ଅଛି, ଅଲମୋଷ୍ଟ 140 ସାଇକ୍ଲୋନ୍ ସେଣ୍ଟର और ତାଠାରୁ ଯେଉଁ ବାକି ଯେଉଁ ଆଡ଼ିସନାଲ୍ ସେଣ୍ଟର ଅଛନ୍ତି, ସ୍କୁଲ ଗୁଡ଼ା ଅଛନ୍ତି, ସବୁ ଆମେ ଅଲରେଡ଼ି ରେଡ଼ି ରଖିବା ପାଇଁ ସବୁ ବିଡ଼ିଓ, ତହସିଲଦାରମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆସାରିଛି। ସାଇକ୍ଲୋନ୍ ସେଣ୍ଟରରେ ଯେଉଁ ବେସିକ୍ ଆମର ଆମ୍ୟୁନିଟିଜ୍ ଦରକାର ଅଛି, ଟଏଲେଟ୍ ହୁଅନ୍ତୁ, ଡ୍ରିଙ୍କିଂ ୱାଟର୍ ହୁଅନ୍ତୁ, ଡ୍ରାଏ ଫୁଡ଼୍ ହୁଅନ୍ତୁ, ଇଏ ସବୁ ପାଇଁ ଅଲରେଡ଼ି ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଆମ ପାଖରେ ଓଡ୍ରାଫ୍ ଟିମ୍ ବି ଅଛି और ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ବି ଅଛି। ସେ ଛାଡ଼ିଲା ଯଦି ବେଶୀ ବର୍ଷାର ପ୍ରେଡ଼ିକ୍ସନ୍ ଆସିଲା, ଆମେ ଏକ୍ସଟ୍ରା ଓଡ୍ରାଫ୍ ଟିମ୍ ବି ଆମେ ଷ୍ଟେଟ୍ ତରଫରୁ ମାଗିଦେବୁ। ଫାୟାର ଡିପାର୍ଟମେଣ୍ଟ ବି ଆମକୁ ଏକ୍ସଟ୍ରା ଟିମ୍ ଦେଉଛି। ସୋ ଆଜ୍ ଅଫ୍ ନାଉ जो कि ଆମର ଗଭର୍ଣ୍ଣମେଣ୍ଟର SOP ରହୁଛି ଜିରୋ କ୍ୟାଜୁଆଲିଟିଜ୍ ପାଇଁ, ସେ ହିସାବରେ ସବୁ ଅଫିସରକୁ ଇନଭଲ୍ଭ କରାଯାଇଛି।
ବାତ୍ୟା ମୁକାବିଲା ଲାଗି ଜିରୋ କାଜୁଆଲିଟିର ଟାର୍ଗେଟ ରଖି ପ୍ରସ୍ତୁତ ହୋଇ ବସିଛନ୍ତି ସରକାର। 23ରୁ 25 ଯାଏ 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ସେପଟେ ବାତ୍ୟା ଆସିବା ଆଗରୁ କଳାବଜାରୀର ଚଡ଼କ ପଡ଼ିଛି ଲୋକଙ୍କ ମୁଣ୍ଡରେ। ଲୋକଙ୍କ ଭୟକୁ ତାଳ ଦେଇ କଳାବଜାରୀଙ୍କ ଚଢ଼ା ଦର ଉପରେ ଲଗାମ ଲାଗିବା ନିହାତି ଜରୁରୀ। Bureau report, Nakshatra news.